अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
10th class ପରଠୁ ଭାବିଲି ଯେ ମୁଁ ଗୋଟେ ଜାଗାରେ କାମ କରିବି। ତ ସେଥିପାଇଁ ଫାଷ୍ଟ ଗୋଟେ ଆମ ଘର କତିରେ ଗୋଟେ ଠୁଙ୍ଗା କାମ ଥିଲା, ତ ସେଠିକି ଯାଇ ମୁଁ ଠୁଙ୍ଗା କାମ ବି କଲି।
ମାନେ ଆଫ୍ଟର 10th ଆପଣ ଠୁଙ୍ଗା କାମ କରିବା ଆରମ୍ଭ କରିଦେଲେ?
ଠୁଙ୍ଗା କାମ କରିବା ସହ ସହ ତାପରେ ତ ସେଇଠୁ ଏତେ ପଇସା ହେରିକା ଟିକେ ପୋଷେଇଲାନି, ତ ସେଥିପାଇଁ ତାପରେ ଗୋଟେ କେକ୍ ସପ୍କୁ ଜଏନିଂ କଲି। ତ ତାପରେ ପରେ ଯେହେତୁ ଟିକେ ସାଲେରୀ ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ହାଇକୋର୍ଟକୁ ରଖିଲି। ତ ହାଇକୋର୍ଟରେ ସେଇଠୁ ଯେମିତି ବାହାରିଲା ଭ୍ୟାକେନ୍ସି, ତ ପକେଇକି ଅବିକା ହାଇକୋର୍ଟରେ ଅଛି।
କୋଉଠିକି ଯାଇ କାମ କଲେ କେତେ ଅଧିକା ଟଙ୍କା ମୁଁ ରୋଜଗାର କରିପାରିବି, କେମିତି ମୁଁ ପରିବାରକୁ ଦେଖିପାରିବି, ନିଜ ପାଠ କଥା, ନିଜ ପାଠ ଖର୍ଚ୍ଚ, ପଢ଼ା ଖର୍ଚ୍ଚ ବାହାର କରିପାରିବି, ଏତେ ସବୁ କଥା ଆପଣ ଚିନ୍ତା କରିପାରୁଛନ୍ତି।
6ଟା ବେଳକୁ ଉଠିବି, ବ୍ରସ୍ ହେରିକା କରି ନିତ୍ୟକର୍ମ ସାରି ତାପରେ ରୋଷେଇ ବସେଇବି। ରୋଷେଇ ହେରିକା କରିସାରିକି ତାପରେ ବାହାରିବି କଲେଜ। ତ କଲେଜ ଯିବି, କଲେଜରୁ ଆସିବି 12ଟା 12:30 ବେଳକୁ ଆସିକି ପହଞ୍ଚିବି। ଯାହା ଲଞ୍ଚ ହେରିକା ଟିଫିନ୍ ହେରିକା କରିଥିବି, ତ ତାକୁ ସେଇଠୁ ପ୍ୟାକ୍ କରିକି କୋର୍ଟକୁ ନେବି। କୋର୍ଟରେ ଯଦି ଟାଇମ୍ ହୁଏ ତ ଆମେ ଫ୍ରି ଟାଇମ୍ରେ ବସିକି ଖାଇବା ପିଇବା କର। ତାପରେ ପୁଣି ଆସିବି, କୋର୍ଟ ସରିଲା ପରେ 7ଟା 8ଟା ବେଳକୁ ଆସିବି। ପୁଣି ଯେମିତି ସନ୍ଧ୍ୟା ଡ୍ୟୁଟି, ଯେମିତି ରୁଟି ହେରିକା ସେସବୁ ବି କରିବା ପାଇଁ ପଡ଼େ।
ସବୁ ଆପଣ କରୁଛନ୍ତି?
ଆଜ୍ଞା।
ମା?
ମାଙ୍କ ଦେହ ଟିକେ ଭଲ ରହୁନି, ତ ସେଥିପାଇଁକା।
ଏତେ ପରିଶ୍ରମ କରୁଛନ୍ତି, ଏତେ କଷ୍ଟ କରୁଛନ୍ତି, ଆପଣ ଥକି ପଡୁନାହାନ୍ତି?
ଆଉ ଥକା ଲାଗିଲେ କ'ଣ କରିପାରିବି, ଯେହେତୁ ବାପାଙ୍କ କଥା ଟିକେ ଭାବିବା ପାଇଁ ପଡ଼େ, ତ ସେଥିପାଇଁ। ଦିନେ କ'ଣ ହେଇଛି, ଆମ ପିଇସି ଝିଅଙ୍କର ବାହାଘର ଅଛି, ତ ଯେହେତୁ ବାପା ହେବେ ମାମୁଁ ତରଫରୁ, ମାମୁଁକୁ ସେ ଡାକା ହେଇଛି ଯେ ମାମୁଁ ଆସିବେ ବୋଲି, ମାମୁଁ ଆସିବେ ମୋ ବାହାଘର କରିବା ପାଇଁକା। ସେଇଠୁ ବାପା ସେଇଠୁ ବାହାରିକି ଗଲେ, ସେଠୁ ସାଇକେଲ ମାରିକି ପଳେଇଲେ କୁଆଡ଼େ। ଦେଖିଲା ଆମେ ପଛରେ ଜାଣିଲୁ ଯେ ସେ 70 କିଲୋମିଟର ସାଇକେଲ ଚଲେଇକି ଦୁହୁରିଆରେ ଯାଇକି ପହଞ୍ଚିଛନ୍ତି।
ପଳେଇଛନ୍ତି ମାନେ ଜାଣିପାରିନାହାନ୍ତି?
ତାଙ୍କ ମନକୁ ଯାହା ଆସିଲା ସେତେବେଳେ ପଳେଇଲା, କାହାକୁ କିଛି ଜଣେଇ ନାହାନ୍ତି କି କିଛି କରିନାହାନ୍ତି। ସାଇକେଲରେ ପୁଣି 70 କିଲୋମିଟର ସେ ଅତିକ୍ରମ କରିଛନ୍ତି।
ଏ ହେ, ସେ ଜାଣିପାରିନାହାନ୍ତି, ସେ ଭାବିଛନ୍ତି ଯୋଉଠି ସେ ଯାଉଛନ୍ତି ସେଠି ମାନେ ବାହାଘରକୁ ଯାଉଛନ୍ତି, ସେୟା ଭାବିଛନ୍ତି ସେ।
ଜାଣିପାରିନାହାନ୍ତି। ତ ସେଇଥିପାଇଁ ଆମେ ସେଇଠି ବହୁତ ଖୋଜା ଖୋଜି କଲୁ। ତାପରେ ଯେତେବେଳେ ସନ୍ଧ୍ୟା ବେଳକୁ ରାତି 1 2ଟା ବେଳକୁ ଫୋନ୍ ଆସିଲା ଯେ ତମ ବାପା ଅବିକା ଆସିକି ପହଞ୍ଚିଲେ, କିନ୍ତୁ କହୁଛନ୍ତି ଅବିକା ଆମେ ବାହାରିକି ରାତି 2ଟାରେ ଯିବି। ତ ସେଇଠୁ ସବୁ ମନା କଲେ, ତଥାପି କିନ୍ତୁ ବାହାରିକି ଯେହେତୁ ଆସିଛନ୍ତି, ସେ ଅଧା ବାଟେ ଦେଖିଲା ବେଳକୁ ତାଙ୍କର ପୁଣି ଆକ୍ସିଡେଣ୍ଟ ବି ହେଇଯାଇଛି। ତ ସେଥିପାଇଁ ଖବର ଆସିଲା ଯେମିତି କେଉଁ ଲୋକ, ଜଣେ ଲୋକ କିଏ ଆସିକି ତାଙ୍କୁ ନେଲେ ହସ୍ପିଟାଲ ହେରିକାରେ ଆଡ଼ମିସନ୍ ହେରିକା କଲେ। ତ ତାପରେ ଆମେ ସକାଳେ ଯେତେବେଳେ ଜାଣିବାକୁ ପାଇଲୁ, ସକାଳୁ ଘରକୁ ଆସି ଭୋରୁ ଭୋରୁ ପହଞ୍ଚିଲେ। ତାପରେ କିନ୍ତୁ ତାଙ୍କର ଆଉ ମନ ନାହିଁ ଯେ ମୁଁ କୋଉଠିକି ଯାଇଥିଲି, କ'ଣ କରିଛି, କେମିତି ମୋ ମୁଣ୍ଡ ମାଡ଼ ହେଲା କି ମୋର ଫାଟିଗଲା, ମୁଁ ଜାଣିନି ଟୋଟାଲି।
ଭାବିପାରୁନି ମୁଁ କ'ଣ କହିବି। ପ୍ରକୃତରେ ସବୁ ଝିଅମାନେ ନିଜ ବାବାଙ୍କଠୁ ବହୁତ ସ୍ନେହ, ବହୁତ ଆଦର ଖୋଜନ୍ତି। ଅନେକ ସ୍ୱପ୍ନ ଥାଏ ବାପାଙ୍କଠୁ, ପ୍ୟାରେଣ୍ଟସ୍ ମାନଙ୍କଠୁ, କିନ୍ତୁ ଏ ଜାଗାରେ ଆପଣ ଆପଣଙ୍କର ବାପାଙ୍କର କେୟାର ନେଉଛନ୍ତି, ତାଙ୍କର ଦାୟିତ୍ୱ ନେଉଛନ୍ତି। ନିଜ ଭିତରେ କେବେ ଆସେନି, କେବେ ପ୍ରଶ୍ନ ଉଙ୍କେନି, କେବେ ଇଚ୍ଛା ହୁଏନି ଯେ ମୋ ବାବା ମତେ ବି ଭଲ ପାଆନ୍ତୁ, ସ୍ନେହ କରନ୍ତୁ, ମୋର ଅଳି ଅଝଟକୁ ବି ସହନ୍ତୁ, ଏମିତି କେବେ ଇଚ୍ଛା ହେଇନି?
ସେଇଟା ଆସେ ଯେ ସମସ୍ତଙ୍କ ବାପା ମା ଯେମିତି, ମୁଁ ଚାହୁଁଥିଲି କି ସମସ୍ତେ ସମସ୍ତଙ୍କର ବାପା ମା, ବାପା ରହୁଛନ୍ତି, ଝିଅମାନେ ଯାଉଛନ୍ତି ସ୍କୁଲ କଲେଜ ଯାଉଛନ୍ତି, ପାଠ ପଢୁଛନ୍ତି, କାମ ଫାମ ଏତେ କରୁନାହାନ୍ତି। କିନ୍ତୁ ମୁଁ ବି ସେଇଟା ଏକ୍ସପେକ୍ଟ ରଖିଥିଲି। କିନ୍ତୁ ତାପରେ ସିଚୁଏସନ୍ ଏମିତି ଆସିବ ଯେ ମୁଁ କାମ କରିକି ବାପା ମାଆଙ୍କୁ ଚଳିବି, ତ ସେ ସୌଭାଗ୍ୟଟା କିଛି ଅଲଗା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।